ପୁଅକୁ ଖାଇଦେଲି, ମୋର ବୋଉକୁ ଖାଇଦେଲି, ମୋର ବଡ଼ ଭଉଣୀକି ଖାଇଦେଲି। ମୁଁ କାହାକୁ ଧରି ସଂସାର କରିବି ରେ ପୁଅ?
ବାପା କହୁଛି ବାପା, ମା କହୁଛି ଧନ ଧନ, ଭଉଣୀ କହୁଛି ଗେଲୁରେ ତୁ କୁଆଡ଼େ ଗଲୁରେ। ଦାଣ୍ଡ ପିଣ୍ଡାରେ ବୁଢ଼ା ବୟସରେ ବାପା କାନ୍ଦି କାନ୍ଦି କହୁଛି, ଏସବୁ କ'ଣ ହେଲାରେ? ଓହୋ କି ଦୁଃଖ! ବୁଢ଼ା ବାପା ଭାବିଥିଲା ଭେଣ୍ଡିଆ ପୁଅ ଯିବ, ଯିବା ପରେ ପୁଅ କାନ୍ଧରେ ଶ୍ମଶାନ ଯିବ ବୋଲି। ହେଲେ ବିଧିର ବିଧାନ କେଡ଼େ ବିଚିତ୍ର। ବୁଢ଼ା ବାପା ଆଗରୁ ଭେଣ୍ଡିଆ ପୁଅକୁ ନେଲା ଛଡ଼େଇ। ଏମିତି ସ୍ଥିତିରେ ଛାତି ବାଡ଼େଇ ବାପା କାନ୍ଦିବନି ତ ଆଉ କ'ଣ କରିବ? ପରିବାରର ସୁଖ ମନାସିବା ଲାଗି ଦିଗପହଣ୍ଡିରୁ ଘଟଗାଁ ଆସିଥିଲେ ତାରିଣୀ ବୁଢ଼ୀକୁ ଦେଖିବାକୁ। ହେଲେ କନ୍ତ ଜଙ୍ଗଲରେ ବାଟ ହୁଡ଼ିଲା ଯମ, ଆଉ ସାଙ୍ଗରେ ନେଇ ଚାଲିଗଲା 8 ଜୀବନ। ଦୁର୍ଘଟଣା କେତେ ଭୟଙ୍କର ଥିଲା ତାହା ଏହି ଦୃଶ୍ୟ ଦେଖିଲେ ହିଁ ଆପଣ ବୁଝିପାରୁଥିବେ। କେଇଟା ମୁହୂର୍ତ୍ତରେ ସବୁ ଛାରଖାର। ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ସମ୍ପର୍କୀୟ, ସାହି ପଡ଼ିଶା। ବିଶ୍ୱାସ କରିପାରୁନି ପୋଡ଼ାମାରି ଗାଁ। ପୁରା ଗାଁ ଆଜି କାନ୍ଦୁଛି। ବୁକୁଫଟା କାନ୍ଦ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଭୋରୁ ଭୋରୁ ଏହି ଭୟଙ୍କର ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ସମୟ ଭୋର 5ଟା ହେବ। ସ୍ଥାନ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା NH 20 Balijodi. ଘଟଗାଁ ମନ୍ଦିର ଆଉ 3 କିଲୋମିଟର। ଛିଡ଼ା ହୋଇଥିବା ଟ୍ରକ୍କୁ ଖୁବ୍ ଜୋରରେ ପିଟିଲା ୱିଙ୍ଗର ଭ୍ୟାନ୍। ଆଉ କେଇଟା ମୁହୂର୍ତ୍ତରେ ସବୁକିଛି ଛାରଖାର। ଆଉ ଅଧାରେ ରହିଲା ତାରିଣୀ ଦର୍ଶନ। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗାଡ଼ିରେ ମୋଟ 20 ଜଣ ଥିବାବେଳେ ଅନ୍ୟ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ସମସ୍ତ 8ଟି ଶବକୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ମୃତକ ମଧ୍ୟରେ 4 ଜଣ ପୁରୁଷ, 3 ଜଣ ମହିଳା ଓ ଜଣେ 4 ବର୍ଷର ଶିଶୁକନ୍ୟା ରହିଛନ୍ତି। ସମସ୍ତ ମୃତକଙ୍କ ପରିଚୟ ସାମ୍ନାକୁ ଆସିଥିବା ବେଳେ ବତାଗଡ଼ ଗାଁର ମଦନ ଗୌଡ଼, ମାୟାଘନ ଗୌଡ଼, ପାଳଛାଡ଼ି ଗାଁର କାମିନୀ ଗୌଡ଼, ପୋଡ଼ାମାରି ଗାଁର ଅବକାଶ ପ୍ରଧାନ, ଲିଜା ପ୍ରଧାନ, ହଡ଼ିଆନୀ ପ୍ରଧାନ ଏବଂ ଦେଖାଲି ଗାଁର ବାବୁଲା ଗୌଡ଼ଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ମୃତକଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ମା, ପୁଅ, ବୋହୂ ଥିବା ସୂଚନା ରହିଛି। 3 ମୃତକ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। 5 ମାସ ପୂର୍ବେ ରେଣୁବାଳା ପ୍ରଧାନଙ୍କ ପରିବାରରୁ ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଦିଗପହଣ୍ଡିରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।